Hi friends, good morning. Welcome to my new vlog. Friends, ଆଜି ଆମେ ଗୋଟିଏ ନୂଆ ଭିଡ଼ିଓ, ନୂଆ ଷ୍ଟାଇଲରେ ଭିଡ଼ିଓ ଅପଲୋଡ଼ କରିବା, ଯାହାକି ମୁଁ ଆଜିଠୁ ମୋର ଚ୍ୟାଲେଞ୍ଜିଂ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛି, ଯାହାକି ମୁଁ ପ୍ରତ୍ୟେକ ଦିନ ଗୋଟେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଅପଲୋଡ଼ କରିବି। ତ ଆଜିର ମୋର ଫାର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ସୋସିଆଲ ମିଡ଼ିଆ ଆପ୍। ମୁଁ ଟୋଟାଲି ଆଜି ମୋର ସୋସିଆଲ ମିଡ଼ିଆ ଆପ୍ ଯେମିତି ହେଲା ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏସବୁ ଟୋଟାଲି ହିଁ ଚଲେଇବି ନାହିଁ। ତ ଦେଖିବା ମୁଁ ଏ ଜିନିଷ କରିପାରୁଛି କି ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ମୋର ସିଚୁଏସନ୍ ବତେଇବି, ମାନେ ଆଜି କେମିତି ଦିନଟା କଟିଲା ନୋ ସୋସିଆଲ ମିଡ଼ିଆ। ତ ଆସନ୍ତୁ ଦେଖିବ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ମୋ ସହିତ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ଆଜି ଦିନଟି ମୁଁ ବିନା ମୋବାଇଲରେ, ମାନେ ବିନା ସୋସିଆଲ ମିଡ଼ିଆରେ ମୁଁ କେମିତି ରହିବି ସେ ବିଷୟରେ ଆଜି ଜାଣିବା। ଆଉ ମୁଁ ଆଜି କ'ଣ କ'ଣ କରିବି ସେସବୁ ମୁଁ ଆପଣଙ୍କୁ ମୋ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ରୁଟି ଆଉ ଚାହା ମୁଢ଼ି ଖାଇଦେଇକିନା ବାହାରିବା ଫୁଲବାଣୀ। ମୁଁ ଆଜି ସକାଳୁ ପଳେଇ ଆସିଲି ଆଠମଲ୍ଲିକରୁ ଫୁଲବାଣୀ। ତ ଫୁଲବାଣୀ ଘାଟି ଦେଖିଦେବେ ମୋ ପଛପଟର ଦୃଶ୍ୟ। ଦେଖନ୍ତୁ ଆମର ଘାଟି। ବହୁତ ହି ସୁନ୍ଦର ଜାଗା। ଦେଖ, ବର୍ତ୍ତମାନ ଫୁଲବାଣୀରେ ପହଞ୍ଚିଗଲି ଯେ ଏବେ ସେ ରୁମ୍ରେ ଅଛି। ତ ମୋବାଇଲ ବିନା ରହିବାଟା ଭାରି କଷ୍ଟ ହେଉଛି। ଖାଲି ଇଚ୍ଛା ହେଉଛି ଟିକେ ନେଟ୍ଟା ଅନ୍ କରିନା ଟିକେ ଇନଷ୍ଟାଗ୍ରାମ ଚଲେଇଦେବି, ଫେସବୁକ୍ ଟିକେ ଚଲେଇଦେବି, କିନ୍ତୁ ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ। ଏବେ ମାତ୍ର 10ଟା 42 ହେଇଛି। ଆଜି ଦିନ ସାରା ପୁଣି ଅଛି। ଅବଶ୍ୟ ପଡ଼ିଆକୁ ଗଲା ପରେ ଏତେ ଆଉ ଜଣା ପଡ଼ିବ ନାହିଁ, ମୋବାଇଲ ପୁରା ଅଫ୍। କିନ୍ତୁ ଏବେ ଭାରି କଷ୍ଟ ହେଉଛି। ଦେଖିବା କ'ଣ ହେଉଛି। ଆଉ ଯାଉଛି ଶୋଇପଡ଼ିବି ଟିକେ। କଲାଡ଼ିରେ ମ୍ୟାଚ୍ ଅଛି, ଏବେ ବାହାରିବା। ଟୁଡେ ଅଛି ଆଜି ଆଉ କାଲି। ଏବେ ସାଙ୍ଗେ ସାଙ୍ଗେ ଟିକେ ମୁହଁ କାନ ଧୋଇକିନା ଫ୍ରେଶ୍ ହେଇକି ଏବେ ଯିବା, କଲାଡ଼ିରେ ମ୍ୟାଚ୍ ଅଛି। ହଁ, ଇଏ ଆଇଲା ଦେଖ ବବଲୁ, ଆମର ହିରୋ ସୁପରଷ୍ଟାର। ଏବେ ବାହାରିବ, ଆଜି ମ୍ୟାଚ୍ ଅଛି ନା, ରେଫେରୀ ସାର୍ ଆଜି। ଆଉ ଆମ ସାର୍ ତ ପେଟ ଫେଟ ଦେଖିକିନା ବ୍ଲକକୁ ପଳାଇଲେ। ଏଇଟା ଗୋଟେ ଭଲ କାମ ବବଲୁ। ଆଁ, ଏମିତି ଗୋଟେ ପେଟ ଦେଖିନି। ହଁ, ଜିମ୍ ସାର୍ ପୁଣି ଦେଖନ୍ତୁ, ଜିମ୍ ସାର୍ଙ୍କର କେମିତି ପେକ୍ ବାହାରିଛି ଦେଖନ୍ତୁ ଆଜ୍ଞା, ଦେଖ, କମେଣ୍ଟ କରିବେ।
ଆଉ କଣ ଅଛି ଦୁନିଆରେ?
ଆଉ କ'ଣ ଅଛି ଦେଖନ୍ତୁ। ଆମର ଦେଖନ୍ତୁ, ଯେନ୍ ହଷ୍ଟେଲ କହିସନ୍, ହଷ୍ଟେଲରେ ବଏଜ୍ ମାନଙ୍କର ଯେନ୍ ଗନ୍ଥା ପଟା କେମିତି ପଡ଼ିଛି ଦେଖନ୍ତୁ, ଶୁଖା ହେଇଛି। ମାନେ ପୁରା ହଷ୍ଟେଲ ମାନେ ପୁରା ହଷ୍ଟେଲ ଭଳିଆ ଦେଖାଯାଉଛି ନାଇଁ? ଯାହାର ଯେନେ ଯିଏ ଯେନେ ପକେଇ ଦେଇଛି, ପକେଇ ଦେଇଛି। ଆଉ ଏବେ କରିବି ମୁଁ ଅଣ୍ଡା ଆମଲେଟ୍। ଏବେ ପଖାଳ ଖାଇବା ଆଉ ଯିବା। ଏବେ ଏଇଟା ସୁଜିତ ସାର୍ ଆଜି ସାଧା ଖାଇବେ, ତାଙ୍କ ପାଇଁ ବନା ହେଉଛି ଖାଲି ଟମାଟର ପୋଡ଼ା ହବ ତାଙ୍କୁ। ଲୁଣ ଧନିଆ ଯା। ନୂଆ ତାୱାଟା ବୋଲି ଏବେ ତେଲଟା ପୋଡ଼ି ନାହିଁ ବୋଲି ଏମିତି ହେଉଛି। ଆଉ ମ୍ୟାଚ୍ କରି ଆଇଛୁ ଆଉ ଟିମ୍ ପହଞ୍ଚି ନାହିଁ। କ'ଣ କରାଯିବ? ଷ୍ଟେଜ୍ ପଛପଟେ ସଫ୍ଟ ପାରିକି ଆଉ ଶୋଇପଡ଼ୁଛୁ। ଆଉ କାଁ କର, ଆଉ ମୋବାଇଲ ତ ଦେଖି ହେବ ନାହିଁ, ଯେହେତୁ ଗୋଟେ ଚ୍ୟାଲେଞ୍ଜ କରାହେଇଛି, ସେଥିପାଇଁ ଆଉ କିଛି ଅପସନ୍ ନାହିଁ। ମୋବାଇଲ ବନ୍ଦ କରିନା ଶୋଇପଡ଼ିବା।
ଖେଳ ସରିଲା ବର୍ତ୍ତମାନ। ଆଜି ପୁରା ଦିନ ସାରା ଡାଟା ଅନ୍ ହେଇନି, ଟୋଟାଲ୍ ନାହିଁ, କିଛି ବି ନେଟ୍ ଅନ୍ ହେଇନି, ଟୋଟାଲ୍ ନାହିଁ। ଖାଲି ଯାହା ଗୋଟେ ପୋଷ୍ଟ କରାହେଇଥିଲା, ତାପରେ ଆଉ କିଛି ବି ନାହିଁ। ଦେଖ, ଆଜି ଟାସ୍କଟା ଆଉ ଅଛି ରାତି 10 ଯାଏଁ, ତାପରେ ଏଡ଼ିଟିଂ ଆରମ୍ଭ ହେବ। ରାତି 10ଟା ପରେ ଯାଇକିନା ଆଜିର ଟାସ୍କ ଫିଲ୍ଅପ୍ ହେବ। ତାପରେ ଯିବା ପୁଣି ନେକ୍ସଟ କାଲି ଟାସ୍କକୁ। ବର୍ତ୍ତମାନ ଆମର ପକୁଡ଼ି ବନା ଚାଲିଛି। ଦେଖ, ଆମର ପିଲାମାନେ ଖାଇ ଦେଇକିନା ପକେଇକିନା ପଳେଇଛନ୍ତି। ଦେଖ, ଆଉ ପକେଇ ଦଉ ଦଉ ସବୁ ଶୋଇ ପଡ଼ିଛନ୍ତି।
ଆଜି ମଣ୍ଟୁ ନାହିଁ, ସେଥିପାଇଁ କେକ୍ଟା ଭଲସେ କଟା।
ଭାତ, ଡାଲି ଆଉ ଚିକେନ ଭଜା ଖାଉଛୁ। ହେଲେ ଆମ 1, 2, 3, 4, 5, 6, 6 ଜଣଙ୍କ ଭିତରେ 2 ଜଣ ସାଧା ପାର୍ଟି ଅଛନ୍ତି। ନାଇଁ, ବହୁତ କଷ୍ଟ ସେମାନଙ୍କୁ ଖାଇବାକୁ ପଡ଼ୁଛି ଆଉ ଜବରଦସ୍ତ ଖାଇବାକୁ ପଡ଼ୁଛି ଭାତ, ଡାଲି, ଭଜା। ଆଉ ସେମାନେ ଆଜି ବହୁତ ଇଚ୍ଛା ଥିଲା, ଚିଲି ଚିକେନ ଖାଇବାର ଥିଲା ଯେ ତାଙ୍କ ମୁହଁ ଟିକେ ଶୁଖି ଯାଇଛି ଆଜି। ଆଉ ବଡ଼ ବାଧା ହେଲା ଗାଇସ୍, କ'ଣ କରିବା ଗାଇସ୍? ଆପଣମାନେ କମେଣ୍ଟ ନିଶ୍ଚୟ କହିବେ ଗାଇସ୍, ବଡ଼ ବାଧା ହେଲା।
ଚ୍ୟାଲେଞ୍ଜ ଥିଲା ବି ଆଜି ନୋ ସୋସିଆଲ ମିଡ଼ିଆ ଆପ୍। ମୁଁ ସକାଳେ ଖାଲି ମୋର ଯେଉଁ ଭିଡ଼ିଓ ଅପଲୋଡ଼ ହେଲା, ସେତେବେଳେ ଖାଲି ନେଟ୍ ଅନ୍ କରିଥିଲି। ସେ ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଁ ଆଉ ନେଟ୍ ଟୋଟାଲି ଦିନ ସାରା ଅନ୍ ହିଁ କରିନାହିଁ। ତ ଆଜି ଦିନଟି ବହୁତ ହି କଷ୍ଟ ଥିଲା ଆଉ ବହୁତ ଭଲ ବି ଲାଗିଲା, କାରଣ ଆଜି ମୋର ମ୍ୟାଚ୍ ଥିଲା। ତ ମୁଁ ଦିନ ସାରା ସେପଟେ ରହିଗଲି ଆଉ ମୋବାଇଲକୁ ଦେଖିବା ପାଇଁ ମୋତେ ଏତେ ସମୟ ମିଳିଲାନି। ସନ୍ଧ୍ୟାବେଳେ ଟିକେ କଷ୍ଟ ହେଲା, କିନ୍ତୁ ମୁଁ ଆଡ଼ଜଷ୍ଟ କରିଦେଲି, କାରଣ ଆମେ ଇଆଡ଼େ ସେ ପକୁଡ଼ି ଛାଣିଲୁ ମିଶିକିନା। ତାପରେ ଏବେ ରାଜର ବାର୍ଥଡ଼େ ଥିଲା, ତ ବାର୍ଥଡ଼େ ବି ସେଲିବ୍ରେସନ୍ କଲୁ। ତ ଏବେ ଖାଇବା ପିଇବା ସାରିକିନା ଲାଷ୍ଟ ଅଛି ଏଡ଼ିଟିଂ। ତ ଏବେ ଏଡ଼ିଟିଂ କରିବି ଆଉ ଶାନ୍ତିରେ ଶୋଇପଡ଼ିବି, କାରଣ କାଲି ମୋର ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜ ଅଛି। କାଲି ମ୍ୟାଚ୍ ବି ଅଛି ଆଉ କାଲି ମୁଁ 100 ଟଙ୍କାରେ ଫଳମୂଳ କିଣିବି, ଯିଏକି ସକାଳେ, ବେଳାରେ ଏବଂ ସନ୍ଧ୍ୟାରେ ବି, ରାତିରେ ବି ଖାଇକି ଶୋଇବି। କାଲି କିଛି ଭାତ ଖାଇବାର ନାହିଁ, ବେଳାରେ ବି ଖାଇବାର ନାହିଁ କି ରାତିରେ ବି ଖାଇବାର ନାହିଁ। ମୋର କାଲି ଚ୍ୟାଲେଞ୍ଜ ଅଛି। ମୁଁ 100 ଟଙ୍କାର ଫଳମୂଳ କିଣିବି ଆଉ ସେତିକିରେ ହିଁ ଆଡ଼ଜଷ୍ଟ କରିନା ମୁଁ ତାକୁ ଚାରି ଭାଗ କରିନା ପୁରା ଡେ କାଲି ପୁରା ଦିନ ସାରା ଖାଇବି। ତ କାଲି ଭିଡ଼ିଓରେ ବି ବହୁତ ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ହିଁ ମୋର ଟିକେ ଏଇସବୁ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବାକୁ ଜୋସ୍ ଆସିବ। ତ ଆପଣମାନଙ୍କ ବାସ୍ ଏତିକି ହିଁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଗୋଟିଏ ଛୋଟିଆ କମେଣ୍ଟ କରିଦେଇକିନା ଯାଆନ୍ତୁ। ଯଦି ଆପଣମାନଙ୍କର କିଛି ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବାର ଅଛି ମୋ ଥ୍ରୋରୁ, ତ ଆପଣମାନେ କମେଣ୍ଟ କରନ୍ତୁ ଯେ ଭାଇ, ଆପଣ ଏଇ ଚ୍ୟାଲେଞ୍ଜଟିକୁ ଦିନେ କରନ୍ତୁ, ତ ମୁଁ ଚେଷ୍ଟା କରିବି ଆପଣଙ୍କ ସେଇ ଚ୍ୟାଲେଞ୍ଜକୁ କରିବାକୁ। ତ ପ୍ରଥମେ ମୋର ଏଇ 30 ଦିନର ଯେଉଁ ଚ୍ୟାଲେଞ୍ଜିଂ ଭିଡ଼ିଓ ଅଛି, ମୁଁ 30 ଦିନ କରିସାରିଲା ପରେ ତାପରେ ଆପଣମାନଙ୍କର କମେଣ୍ଟ କରିଥିବା ଡେକୁ, ଚ୍ୟାଲେଞ୍ଜ ଡେକୁ ଚେଷ୍ଟା କରିବି କରିବାକୁ ହେଲା। ତ ବାଇ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, good night.